ରାଜ୍ୟ ବଜେଟ୍ରେ ନୂଆ ଯୋଜନାର ବର୍ଷା। ଗରିବ ଝିଅଙ୍କ ବାହାଘର ପାଇଁ ଆସିବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଅନ୍ତର୍ଦୟ ଗୃହ ଓ ସୁଭଦ୍ରା ସୁରକ୍ଷା ଭଳି 16 ନୂଆ ଯୋଜନାରେ ପ୍ରସ୍ତାବ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ବି ବ୍ୟବସ୍ଥା। ବିଜେପି ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗାଁ, ଗରିବ, ମହିଳା, ଯୁବା ଓ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ। 2,90,000 କୋଟିର ଅଟକଳ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି ପାଇଁ 37,800 କୋଟି, ସୁଭଦ୍ରା ଲାଗି 10,000 କୋଟି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ହଙ୍ଗାମା। ସାଇନେ ଡାଏ ସହ ସବୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ବସ୍ରେ ନେଇ କଟକ ଷ୍ଟେସନରେ ଛାଡ଼ିଦେଲେ କର୍ତ୍ତୃପକ୍ଷ। ନେପାଳ ପିଏମ୍ଙ୍କ ଉଦ୍ବେଗ ପରେ ଛେପ ଢୋକି ପୁଣି ପିଲାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ। କେବଳ ରାଜନୈତିକ ପ୍ରସଙ୍ଗ ହୋଇ ରହିଯାଇଛି କି ମହିଳା ବିରୋଧୀ ଅପରାଧ? ବିଧାନସଭାରୁ ଚାଞ୍ଚଲ୍ୟକର ତଥ୍ୟ। 4 ବର୍ଷରେ ରାଜ୍ୟରୁ ନିଖୋଜ 8,000 ଶିଶୁ ଓ 36,000 ମହିଳା। ଉଦ୍ଧାର ସଂଖ୍ୟା ନଗଣ୍ୟ। କାହିଁକି କମୁନି ଅପରାଧ? ଦୋଷ ଲଦାଲଦି ଶାସକ ବିରୋଧୀ। ରାଜ୍ୟରେ ଉତ୍କଟ ଆଇଏଏସ୍ ଓ ଆଇପିଏସ୍ ମରୁଡ଼ି। ଖାଲି ପଡ଼ିଛି 66 ଆଇଏଏସ୍ ଓ 69 ଆଇପିଏସ୍ ପଦବୀ। 5 ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ର ଡେପୁଟେସନରେ ବହୁ ଅଫିସର। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ତେଜିଲା ରାଜନୀତି। ଆପାର୍ଟମେଣ୍ଟ ଲୁଟେରାଙ୍କୁ ରକ୍ଷା ନାହିଁ, ସ୍ପଷ୍ଟ ସଂକେତ ସହ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଲୁଟ୍ ଯୋଜନା ବେଳେ ଏନକାଉଣ୍ଟରକୁ ନେଇ ଚର୍ଚ୍ଚା। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ଗୁଳିରେ ଜଖମ ଜଣେ ଅନ୍ତରାଜ୍ୟ ଲୁଟେରା, ହେଲେ 4 ଏବେ ବି ଫେରାର। ଭୁବନେଶ୍ୱର ଏଜି ଛକରେ ଫାଇନ୍ ଆଦାୟ ନାରୀ ଶିଶୁକୁ ଅଟକ ଘଟଣା। ଟ୍ରାଫିକ୍ ଡିସିପିଙ୍କୁ ଏସ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। ନିଜ ଆଡୁ ମାମଲା କରି ରିପୋର୍ଟ ମାଗିଲେ ରାଜ୍ୟ ମାନବାଧିକାର କମିଶନ। ମାର୍ଚ୍ଚ 17 ସୁଦ୍ଧା ରିପୋର୍ଟ କରିବା ପାଇଁ ଟ୍ରାଫିକ୍ ଡିସିପିଙ୍କୁ ନିର୍ଦ୍ଦେଶ।